ମେଷ ରାଶିର ବ୍ୟକ୍ତିମାନେ 2023ରେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସଫଳତା ହାସଲ କରିବାକୁ ସକ୍ଷମ ହୋଇପାରନ୍ତି। ନୂଆବର୍ଷ ସେମାନଙ୍କ ପାଇଁ ଏକ ଭଲ ବର୍ଷ ହୋଇପାରେ। ଅଳ୍ପ କିଛି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କ୍ଷେତ୍ରରେ ଏମାନେ ସଫଳତା ପାଇବେ। ଏ ବର୍ଷ ଏମାନେ ସଫଳତାର ସ୍ୱାଦ ଚାଖିପାରନ୍ତି। ବର୍ଷ ଆରମ୍ଭରେ ମେଷ ରାଶିର ଲୋକମାନେ ସାମାନ୍ୟ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ପରେ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଏମାନଙ୍କ ପାଇଁ ନୂଆବର୍ଷ କିପରି କଟିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ଶେଷରେ ପ୍ରତିକାର ମଧ୍ୟ ଦିଆଯାଇଅଛି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ଜ୍ଞାନ ନଦୀର ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଅଛି। 2023 ମସିହା ବ୍ୟବସାୟ ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ଉତ୍ଥାନ ପତନର ବର୍ଷ ହୋଇପାରେ। ଏ ବର୍ଷ କେତୁ ସପ୍ତମ ଘରେ ଉପସ୍ଥିତ ରହିଥିବା କାରଣରୁ ବ୍ୟବସାୟରେ ସମସ୍ୟା ଉପୁଜିପାରେ। ସହଭାଗିତା କାମରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଜୁନରୁ ନଭେମ୍ବର ସମୟ ଏମାନଙ୍କ ପାଇଁ ବହୁତ ଭଲ ହେବ ଏବଂ ଏମାନେ ନୂତନ ଷ୍ଟାର୍ଟଅପ୍ରେ ଅଗ୍ରଗତି କରିବେ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ବ୍ୟବସାୟ ସହ ଜଡ଼ିତ ଆଇନଗତ ସମସ୍ୟାରେ ଏମାନେ ବିଜୟ ପ୍ରାପ୍ତ କରିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଏ ବର୍ଷ ଏମାନଙ୍କ ପାଇଁ କ୍ୟାରିୟରରେ ବହୁତ ଭଲ ଫଳ ମିଳିବ। ବର୍ଷ ଆରମ୍ଭରୁ ଏମାନଙ୍କର ଗାଡ଼ି ଟ୍ରାକ୍ରେ ଦୌଡ଼ିବା ଆରମ୍ଭ କରିବ। ଏହି ରାଶି ବ୍ୟକ୍ତିମାନେ 2023ରେ ସେମାନଙ୍କର ଦେଖିଥିବା ସ୍ୱପ୍ନ ପୂରଣ କରିପାରନ୍ତି। ଏମାନଙ୍କ ଚାକିରିରେ ରହିଥିବା ସମସ୍ୟା ଦୂର ହେବ। ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ପଦୋନ୍ନତିର ମଧ୍ୟ ଦୃଢ଼ ସମ୍ଭାବନା ରହିଅଛି। ଏହି ରାଶି ବ୍ୟକ୍ତିମାନେ ଚାକିରିରେ ବହୁତ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ ଏବଂ ଭଲ ପଦବୀ ସହିତ ଭଲ ବେତନ ମଧ୍ୟ ପାଇବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷର ଶେଷ 3 ମାସ ଏମାନଙ୍କ ପାଇଁ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ଏ ବର୍ଷ ଏମାନଙ୍କର ଆର୍ଥିକ ପ୍ରଗତି ରହିବ ଏବଂ ଆର୍ଥିକ ସ୍ଥିରତା ମଧ୍ୟ ରହିବ। ତଥାପି ଖର୍ଚ୍ଚ ବୃଦ୍ଧି ହେବ। ଅକ୍ଟୋବର ଡିସେମ୍ବର ମଧ୍ୟରେ ଯେତେବେଳେ ରାହୁ ଦ୍ୱାଦଶ ଘରକୁ ଯିବେ, ସେତେବେଳେ ବେକାର ଖର୍ଚ୍ଚ ଆରମ୍ଭ ହେବ। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ଟଙ୍କା ପ୍ରସଙ୍ଗରେ ବହୁତ ସତର୍କ ରହିବାକୁ ପଡ଼ିବ, ନହେଲେ ସେମାନଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ବର୍ଷ ଆରମ୍ଭରେ ରାହୁଙ୍କ ଉପସ୍ଥିତି ଏମାନଙ୍କର ଖର୍ଚ୍ଚ ବୃଦ୍ଧି ଘଟାଇବ ଏବଂ ଏମାନଙ୍କର ବଜେଟ୍ ମଧ୍ୟ ବିଗିଡ଼ିପାରେ। କିନ୍ତୁ ଜାନୁଆରୀ 17 ଯେତେବେଳେ ଶନି ଏମାନଙ୍କର ଏକାଦଶ ଘରେ ଗୋଚର କରିବେ, ସେତେବେଳେ ଏମାନଙ୍କର ଆୟରେ ସ୍ଥିରତା ଆସିବ। ଏହି ସମୟରେ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଅଛି ଏବଂ ଏପ୍ରିଲ 22 ପରେ ଯେତେବେଳେ ବୃହସ୍ପତି ଏମାନଙ୍କର ରାଶିରେ ପ୍ରବେଶ କରିବେ, ସେତେବେଳେ ଏମାନଙ୍କର ଆର୍ଥିକ ପ୍ରଗତି ଆରମ୍ଭ ହେବ। ଏହି ସମୟରେ ଏମାନଙ୍କ ପାଖକୁ କୌଣସି ରୂପରେ ମଧ୍ୟ ଅର୍ଥର ଆଗମନ ହେବାକୁ ଲାଗିବ। 2023 ମସିହା ମେଷରାଶି ଲୋକଙ୍କର ପ୍ରେମ ଜୀବନରେ ବହୁତ ଭଲ ରହିବ। ଏମାନେ ସମ୍ପର୍କରେ ସଚ୍ଚୋଟ ରହିବେ ଏବଂ ନିଜର ସାଥୀ ସହିତ ଭଲ ସମ୍ପର୍କ ରକ୍ଷା କରିବେ। ଏହି ବର୍ଷ ବିବାହର ମଧ୍ୟ ସମ୍ଭାବନା ରହିଛି ଏବଂ 2023ର ଶେଷ ସୁଦ୍ଧା ଏମାନେ ନିଜର ଜୀବନସାଥୀକୁ ବିବାହ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଅସୁବିଧା ଦେଖାଦେବ, କାରଣ ରାହୁ ଓ କେତୁ ସେମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇବେ। କିନ୍ତୁ ଏପ୍ରିଲରୁ ଏମାନଙ୍କର ପ୍ରେମ ଜୀବନରେ ଥିବା ତିକ୍ତତା ଶେଷ ହୋଇ ଆଗକୁ ଭଲ ରହିବ। ଶିକ୍ଷା ଦୃଷ୍ଟିରୁ ଏହି ରାଶିର ଛାତ୍ରମାନେ କିଛି ଉତ୍ଥାନ ପତନର ସମ୍ମୁଖୀନ ହେବେ। ମନ ଅଧ୍ୟୟନରେ କମ୍ ରହିବ। ସେଥିପାଇଁ ସେମାନେ ମନକୁ ସର୍ବଦା ଏକାଗ୍ର ରଖିବାକୁ ଚେଷ୍ଟା କରନ୍ତୁ। ଏହା କଲେ ହିଁ ସେମାନେ ଭଲ ଫଳାଫଳ ହାସଲ କରିବେ। ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଥିବା ସମୟ ଏମାନଙ୍କର ଶିକ୍ଷା ପାଇଁ ଭଲ ରହିବ। ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରମାନଙ୍କର ମଧ୍ୟ ଏ ବର୍ଷ ସ୍ୱପ୍ନ ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 2023 ଆରମ୍ଭରେ ଏମାନଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ। ବିଶେଷ କରି ମେ ଏବଂ ଜୁଲାଇ ମଧ୍ୟରେ ଥିବା ସମୟ ଏମାନଙ୍କ ପାଇଁ ଭଲ ଦେଖାଯାଉ ନାହିଁ। ଏହି ସମୟରେ ଜ୍ୱର, ଟାଇଫଏଡ଼୍ ଭଳି ସମସ୍ୟା ଏମାନଙ୍କୁ ଅସୁବିଧାରେ ପକାଇପାରେ। ଅଗଷ୍ଟ ପରେ ଏମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବାର ସମ୍ଭାବନା ରହିଅଛି। ମେଷ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ତାହେଲେ ଗୁରୁବାରର ବ୍ରତ ମଧ୍ୟ ସେମାନେ ପାଳନ କରନ୍ତୁ। ଏହା ସହିତ ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କର ଅସୁବିଧାକୁ ଦୃଢ଼ତାର ସହିତ ମୁକାବିଲା କରନ୍ତୁ, ସେମାନଙ୍କୁ ନିଶ୍ଚିତ ସଫଳତା ମିଳିବ। ଏ ହେଲା 2023 ମସିହା ପାଇଁ ମେଷ ରାଶିର ରାଶିଫଳ ବା ଭାଗ୍ୟଫଳ। ଆପଣମାନଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ତାକୁ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।